ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ରେସିପି ଆଣିଛି, ଯାହାକୁ ଖାଇବା ପାଇଁ ଆପଣଙ୍କୁ ବାର ବାର ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଆଜି ମୁଁ ବନାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର। ଏଥିପାଇଁ ମୁଁ ଏଇଠି ନେଇଛି 200 ଗ୍ରାମ ପନିର, 2ଟା ବଡ଼ ବଡ଼ କ୍ୟାପ୍ସିକମ୍ ଆଉ 6ଟି ମିଡ଼ିୟମ୍ ସାଇଜ୍ ପିଆଜ। ଆପଣମାନେ କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। ଚାଲନ୍ତୁ ଏବେ ସବୁ ପରିବାକୁ କାଟିଦେବା। ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍କୁ କେମିତି ବଡ଼ ବଡ଼ ସାଇଜ୍ରେ କାଟିଛି। ଆମେ ଏଇଠି ସବୁ ଆଇଟମ୍କୁ ଗୋଟେ ସେପ୍ରେ ହିଁ କାଟିବା। ଏଇଠି ମୁଁ ଦେଖନ୍ତୁ, ମୁଁ ଏଇଠି ସବୁ ଯାକ କ୍ୟୁବ୍ସରେ କାଟିନେଲି। ଚିଲି ପନିରରେ ପିଆଜର କ୍ୱାଣ୍ଟିଟି ଅଧିକ ଥାଏ ସବୁବେଳେ। ପିଆଜର ମୁଣ୍ଡିଟାକୁ ଆମେ ଏମିତି କାଟିଦେବା ଫାଷ୍ଟରେ। ତାକୁ ଜଷ୍ଟ 4 ପିସେସ୍ କରି ଆପଣ କାଟିବେ ପିଆଜକୁ, ବେଶୀ ଛୋଟ ଛୋଟ କରିବେନି। ସେମ୍ ମୁଁ ଏଇଠି ପନିରକୁ ମଧ୍ୟ ଏମିତି କ୍ୟୁବ୍ କ୍ୟୁବ୍ରେ କାଟି ନେଇଛି। ଆପଣ ପନିରର ସାଇଜ୍ ଛୋଟ ବଡ଼ ରଖିପାରିବେ, ବଟ୍ କ୍ୟୁବ୍ସରେ ହିଁ କାଟିବେ, ତେବେ ହିଁ ଆଇଟମ୍ଟା ଭଲ ଦେଖାଯିବ। ଏଇଠି ମୁଁ 4ରୁ 5ଟା କଞ୍ଚା ଲଙ୍କା ଆଉ ରସୁଣ, ଗୋଟା ରସୁଣ ଗୋଟେ ଛଡ଼େଇକି ନେଇଛି। ତାକୁ ଏମିତି ମୁଁ ପୁରା ଚପ୍ କରି ନେଇଛି। ଏବେ ଆମେ କଡ଼େଇରେ ତେଲ ଦେବା। ଏଇ ଯେଉଁ ଚିଲି ପନିର ମୁଁ ଆଜି ବନାଉଛି, ସେଥିରେ ବହୁତ ହି କମ୍ ତେଲ ଲାଗେ। ଆପଣ ଦେଖିପାରୁଥିବେ ମୁଁ କେତିକି କ୍ୱାଣ୍ଟିଟିର ତେଲ ନେଇଛି। ଚିଲି ପନିରଟା ହେଉଛି ଗୋଟେ ଚାଇନିଜ୍ ଆଇଟମ୍, ବଟ୍ ଏଇଠି ମୁଁ ଟିକେ ଇଣ୍ଡିଆନ୍ ତଡ଼କା ଦେବାକୁ ଚାହିଁଛି। ସେଥିପାଇଁ ତେଲରେ ମୁଁ ପ୍ରଥମେ ଜିରା 1 ସ୍ପୁନ୍ ଆଉ ବିରି ଡାଲି 1 ସ୍ପୁନ୍ ଦେଇଦେଇଛି। ତାପରେ କିଛି କାଜୁ ଦେଇଦେଲି। କାଜୁଟା ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପରେ ପରେ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ପକାଇଦେଲି। ରସୁଣଟାକୁ ଆପଣ ପୁରା ରୋଷ୍ଟ କରି ଭାଜିବେନି, ନହେଲେ ଚିଲି ପନିରର ଟେଷ୍ଟ ପୁରା ଅଲଗା ହେଇଯିବ। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଘୋଡ଼େଇକି ଟିକେ ସିଝିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ର କଲର୍ ବି ଚେଞ୍ଜ ହେଇ ଆସିଲା। ଏଇ ଷ୍ଟେଜ୍ରେ ଆମେ ପିଆଜକୁ ଦେଇଦେବା। ଆପଣ ଦେଖିପାରୁଥିବେ, ପିଆଜର ପାଖୁଡ଼ା ମୁଁ ସବୁ ଅଲଗା କରିନେଇଛି। ଏଇଠି ମୁଁ ଲୋ ଫ୍ଲେମ୍ରେ ପିଆଜକୁ ଟିକେ ଭାଜିବାକୁ ଛାଡ଼ିଦେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଷ୍ଟେଜ୍ରେ ଆମେ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ଏବେ ଆମେ ପନିର କ୍ୟୁବ୍ସ ଯେଉଁ କାଟିକି ରଖିଛେ, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି କଞ୍ଚା ପନିର ହିଁ ନେଇଛି, ୟାକୁ ଫ୍ରାଏ କିଛି କରିନି। ଏଇ ସବୁ ଷ୍ଟେପ୍ କଲା ସମୟରେ ଆପଣ ଲୋ ଫ୍ଲେମ୍ ହିଁ ରଖିବେ। ଯେହେତୁ ମୁଁ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନାଉଛି, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କୁଟି ଲାଲ ମିର୍ଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲାଷ୍ଟରେ ଚିକେନ୍ ମସଲା ପକାଇଛି। ମୁଁ ଗୋଟେ ଥରରେ ଏଇଠି ସବୁ ମସଲା ପକାଇଦେଲି। ସବୁ ମସଲାକୁ ପକାଇଦେଲା ପରେ ଆପଣ ଜମାରୁ ବି ତାକୁ ଘାଣ୍ଟିବେନି। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କଭର୍ କରିକି ଏମିତି ଛାଡ଼ି ନେବେ। କଭର୍ କରିନେଲେ ସବୁ ମସଲା ଟିକେ ଓଦାଳିଆ ହେଇଯାଏ। ଯେହେତୁ ଆମେ ଏଠି ପାଣି କିଛି ୟୁଜ୍ କରିବାନି, ସେଥିପାଇଁ ମୁଁ ଏମିତି କଭର୍ କରିକି କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମସଲାଟା ପୁରା ପନିର ସହିତ ମିଶିଗଲାଣି। ଆପଣ ଦେଖିପାରୁଥିବେ, ନା କ୍ୟାପ୍ସିକମ୍ ଅଧିକ କୁକ୍ ହେଇଛି, ନା ହିଁ ପିଆଜ ଅଧିକ କୁକ୍ ହେଇଛି। ଏବେ ଆମେ ଏଥିରେ 2 ସ୍ପୁନ୍ ଚିଲି ସସ୍, 1 ସ୍ପୁନ୍ ସୋୟା ସସ୍, 1 spoon tomato sauce ଆଉ ମୁଁ ଗୋଟେ ପିଞ୍ଚ ଅଜିନୋମୋଟୋ ପକାଇଛି। ଏବେ ଆମେ ପନିରକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ସବୁକୁ ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ଏଇଠି ଆମ ପନିରରେ ପୁରା କେତେ ସୁନ୍ଦର କୋଟେଡ଼ ଗୋଟେ ଆସିଗଲାଣି ମସଲାର। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଆଉ ହାଫ୍ ଇଞ୍ଚ ଫୁଡ଼୍ କଲର୍ ପକାଇଦେବା। ଫୁଡ଼୍ କଲର୍ ଆଉ ଅଜିନୋମୋଟୋ ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ପନିର ଚିଲିର ଆଉ ଟିକେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ଏଇଠି ବ୍ଲାକ୍ ପେପର ପାଉଡ଼ର 1 ଟି ସ୍ପୁନ୍ ପକାଇଛି। ଏବେ ଆମର ପନିର ଚିଲି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, କେତେ କମ୍ ତେଲରେ ଆଉ ବିନା ଛାଣିକି ପୁରା ରେଷ୍ଟୁରାଣ୍ଟ ଭଳି ପନିର ଚିଲିଟା ଦେଖାଯାଉଛି। ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ବିନା ପନିରକୁ ଫ୍ରାଏ କରିକି ବି ଏତେ କମ୍ ତେଲରେ ଏତେ tasty restaurant style paneer chilli ready ହେଇପାରେ। ଏଇଠି ଦେଖିପାରୁଥିବେ, ପିଆଜ ହଉ ବା କ୍ୟାପ୍ସିକମ୍ ହଉ, କୌଣସି ବି ଜିନିଷ ଓଭର କୁକ୍ ହେଇନି। ପୁରା ଷ୍ଟେପ୍କୁ ଫଲୋ କରିକି ଯଦି ଆପଣମାନେ ବନେଇବେ, ତାହେଲେ ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.